ନବୀନ ପଟ୍ଟନାୟକଙ୍କ ଘରକୁ ଯାଇ 2 ଦିନ ପାଠ ପଢିବେ ବିଜେପି ମନ୍ତ୍ରୀ। ବିଜେପି ନେତା ବିଧାୟକ ମାନଙ୍କୁ ଟ୍ରେନିଂ ଦେବେ ନବୀନ ପଟ୍ଟନାୟକ। ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗରେ ବିଜେପି ନେତାଙ୍କୁ ଅ ଆ ପଢାଇବେ ନବୀନ। ରାଗିଗଲେ ବିଜେଡି ବିଧାୟକ, କେହି ବି ରହିବେ ନାହିଁ ଉପସ୍ଥିତ। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ମିଛ ଲାଗିଲେ ବି କଥାଟି ପୁରା ସତ। ରାବଣ ଶତ୍ରୁ ହୋଇଥିଲେ ମଧ୍ୟ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ରାଜନୀତିର ଜ୍ଞାନ ନେବା ପାଇଁ ରାବଣ ପାଖକୁ ପଠାଇଥିଲେ, କାରଣ ରାବଣ ଥିଲେ ମହାଜ୍ଞାନୀ। ଠିକ୍ ସେମିତି ଏବେ ନବୀନ ପଟ୍ଟନାୟକଙ୍କୁ ଶତ୍ରୁ ଭାବୁଥିବା ବିଜେପି ଏବେ ତାର ବିଧାୟକମାନଙ୍କୁ ସେଇ ନବୀନ ପଟ୍ଟନାୟକଙ୍କ ପାଖରେ ଟ୍ୟୁସନ ହେବାକୁ ପଠାଇବ। ଏବେ ଟ୍ରେନିଂ ନେବେ ବିଧାନସଭାକୁ ନୂଆ କରି ନିର୍ବାଚିତ ହୋଇଥିବା ବିଧାୟକ। ସପ୍ତଦଶ ବିଧାନସଭାକୁ ନିର୍ବାଚିତ ହୋଇଥିବା 48 ଜଣ ନବନିର୍ବାଚିତ ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯିବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୂର୍ବତନ ବିଧାୟକ ନରସିଂହ ମିଶ୍ର ପ୍ରମୁଖ ନୂଆ ବିଧାୟକଙ୍କୁ ବିଧାନସଭାର କାର୍ଯ୍ୟବିଧି ଓ ଦାୟିତ୍ୱ ସମ୍ପର୍କରେ ଟ୍ରେନିଂ ଦେବେ, ଯାହାକୁ ନେଇ ଏବେ ବେଶ ଉତ୍ସାହିତ ଅଛନ୍ତି ନୂଆ ବିଧାୟକ। ତେବେ ସୂଚନା ଅନୁସାରେ ଏଥର ବିଧାନସଭାକୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି 48 ଜଣ ବିଧାୟକ। ଭାଜପାରୁ ସର୍ବାଧିକ 54 ଜଣ ଥିବାବେଳେ ବିଜେଡିରୁ 18 ଜଣ, କଂଗ୍ରେସରୁ 9 ଜଣ ଓ 3 ଜଣ ସ୍ୱାଧୀନ ବିଧାୟକ ନୂଆ କରି ନିର୍ବାଚିତ ହୋଇଛନ୍ତି। ତେଣୁ ନବନିର୍ବାଚିତ ବିଧାୟକମାନେ କିଭଳି ଜଣେ ପ୍ରଭାବଶାଳୀ ବିଧାୟକ ହୋଇପାରିବେ ଓ ବିଭିନ୍ନ ବିଷୟରେ ଗୃହର ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଭାଗ ନେବେ, ସେ ନେଇ ଟ୍ରେନିଂ ଦିଆଯିବ। ଆଉ ଟ୍ରେନିଂରେ ମୁଖ୍ୟ ଆକର୍ଷଣ ସାଜିବେ ନବୀନ ପଟ୍ଟନାୟକ। ବିଶେଷ କରି ନବୀନ ପଟ୍ଟନାୟକଙ୍କ ପାଖରୁ ରାଜନୀତି ଶିଖିବା ପାଇଁ ବିଜେପି ବିଧାୟକମାନେ ଭାରି ଖୁସି। ଏବେ ବିଧାୟକ ନେବେ ଟ୍ରେନିଂ ଆଉ ପ୍ରଶିକ୍ଷଣ ଦେବେ ନବୀନ, ନଡ୍ଡା, ନରସିଂହ ଓ ଧର୍ମେନ୍ଦ୍ର। 2 ଦିନ ଧରି ଏହି ପ୍ରଶିକ୍ଷଣ କ୍ଲାସ ଜାରି ରହିବ। ବିଧାନସଭାର କାର୍ଯ୍ୟବିଧି, କମିଟି ବ୍ୟବସ୍ଥା, ବୈଧାନିକ ପ୍ରକ୍ରିୟା, ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ପଏଣ୍ଟ ଅଫ ଅର୍ଡର ସହ ବିଭିନ୍ନ କାର୍ଯ୍ୟଶୈଳୀ ବିଷୟରେ ଜାଣିବେ ନୂଆ ବିଧାୟକ। ଆସନ୍ତା 17 ଓ 18 ତାରିଖ 2 ଦିନ ଧରି ବିଧାନସଭାରେ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିରଣ ରିଜିଜୁ, ଜୁଏଲ ଓରାମ, ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ପୂର୍ବତନ ବିଧାୟକ ନରସିଂହ ମିଶ୍ର ଦେବେ ପ୍ରଶିକ୍ଷଣ। ତେବେ ଏହି ତାଲିମ କାର୍ଯ୍ୟକ୍ରମରେ ଯୋଗ ଦେବନି ବିଜେଡି ବୋଲି ପ୍ରେସମିଟ୍ କରି ଖୋଲାଖୋଲି ମନା କରିଛି ଦଳ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରତାପ ଦେବ କହିଛନ୍ତି, ବିଧାନସଭାର ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ବାଚସ୍ପତି ଉଦ୍ଘାଟନ କରନ୍ତି, କିନ୍ତୁ ଏଠି ଭାଜପା ନେତା ଉଦ୍ଘାଟନ ଓ ଉଦଯାପନ କରିବେ। ବିଧାନସଭା କାମରେ ବାହାର ନେତା କିଛି କରିବା ଅଶୋଭନୀୟ। ତେବେ ଏଭଳି କାର୍ଯ୍ୟରୁ କ୍ଷାନ୍ତ ରୁହନ୍ତୁ, ନଚେତ୍ ବିଜେଡି ଜଗ ଦେବନି ବୋଲି କହିଛନ୍ତି ପ୍ରତାପ ଦେବ, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.